ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଲା 30 ତାରିଖ। ତ 29 ଥିଲା କ'ଣ ଧନତେରସ। ତ ଧନତେରସରେ ଆମ ଘରକୁ ବଢ଼ିଆ ଜିନିଷ ଆସିଛି, ମାନେ ସୁନା ରୂପାର। ଆପଣ ଭାବନ୍ତୁନି, କାହିଁକିନା ସମସ୍ତଙ୍କ ଦ୍ୱାରା ସୁନା ରୂପା ହୁଏନି, ତ ସମସ୍ତେ ସେଇଟା କରିପାରିବେନି। କିନ୍ତୁ ଆମ ଘରକୁ ମେନ୍ ଜିନିଷ ଆସିଛି, ମେନ୍, ସବୁଠୁ ମେନ୍, ଯେଉଁଟା ସମସ୍ତେ କିଣିପାରିବେ, ସେଇଟା ହେଉଛି ଝାଡ଼ୁ। ତ ଏଇଟା ଝାଡ଼ୁ ଆସିଛି। ଆଉ ଏଇଟା ତ ହେଉଛି ଆମ ଲକ୍ଷ୍ମୀ। ଆଉ ଝାଡ଼ୁ ଆସିଛି ଧନତେରସରେ, ଝାଡ଼ୁ ଆଣିଛି। ତାପରେ ଆଣିଛି ଲୁଣ, ଯେଉଁଟାକି ଦରିଦ୍ରତାର ଦୂର କରେ ଲୁଣ। ତ ରୋଷେଇ ଘର ପାଇଁ ହେଉଛି ମେନ୍ ଲୁଣ। ତ ମୁଁ ଲୁଣ ଧରି ପଳେଇ ଆସିଛି, ମାନେ କାଲି ଅଣା ହେଇଛି, ରାତିରେ ବାବୁ ଯାଇକି ଧରିକି ଆସିଲେ। ଆଉ ମୋର ଯେଉଁଟା ଆସିବା କଥା, ମୁଁ ଯେଉଁ କହିଥିଲି ଭିଡ଼ିଓରେ, ତ ସେଇଟା ଟିକେ ଲେଟ୍ ହେବ ଆକ୍ଚୁଆଲି। ଆଉ କାହିଁକିନା ସେଇଟା ବନେଇକି ଅଣା ହେବ ନା, ତେଣୁକରି ସେଇଟା ଲେଟ୍ ହେଇଗଲା। କାଲି ଧନତେରସରେ ଆସିପାରିଲା ନାହିଁ। ତ ଛାଡ଼, ଯାହା ମେନ୍ ତ ଜିନିଷ ଆସିଛି ନା, ଝାଡ଼ୁ ଆଉ ଆମ ଘରକୁ ଲୁଣ। ଆଉ ବହୁତ ସାରା ଜିନିଷ ବି ଅଛି, କିନ୍ତୁ ମେନ୍ ତ ହେଲା ଘର ପାଇଁ ଝାଡ଼ୁ। ତ ସେ ଝାଡ଼ୁ ଧରି ପଳେଇ ଆସିଛି ଧନତେରସରେ। ଆଉ ଅଲଗା ଦିନ ଆଣିଲେ ତ ଭଲ ଲାଗିବନି, ସେଥିପାଇଁ କାଲିଟା ବାଧ୍ୟ ଯାଇକି ଧରିକି ଆସିଛୁ। କିଏ ଆଇଲା ରେ ଆମ ଘରକୁ? ଆଉ ହଁ ସାଙ୍ଗମାନେ, ଆଜି ଆମ ଘରକୁ ଜଣେ କୁଣିଆ ଆସୁଛନ୍ତି। କିଏ ଆସୁଛନ୍ତି ମୁଁ କହିବି, ଏବେ କହିଦେଉଛି, କାହିଁକିନା ପରେ ଆଉ କହିପାରିବିନି, ଜଣା ନାହିଁ କହିପାରିବି ନ କହିପାରିବି। ତ ଆଜି ଆମ ଘରକୁ ଆସୁଛନ୍ତି ଆମ ଭାଣିଜୀ ଆଉ ମୋ ନାତୁଣୀ। ମୁଁ ଆଈ ହେଇଗଲିଣି ଅଲରେଡ଼ି। ତ ମିଥୁନର ଭଉଣୀ, ମାନେ ଆମ ଭାଣିଜୀ। ବହୁତ ଟାଇମ୍ ହେଲା ଆପଣମାନେ ଦେଖିନାହାନ୍ତି ତାକୁ। ଭିଡ଼ିଓ ଦେଖିବେ ଏବେ ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ। ଗୋଟେ ଦେଖି କନ୍ଧମାଳ ମହୋତ୍ସବରେ ଦେଖିଥିଲି ତାକୁ ଲାଷ୍ଟ ଟାଇମ୍। ହଁ, କନ୍ଧମାଳ ମହୋତ୍ସବ ଦେଖି ଆସିଥିଲେ ତା ଝିଅ ସହିତ। ଛୋଟ ହେଇଥିଲା ତା ଝିଅ, ଏବେ ଦେଢ଼ ବର୍ଷ ପାଖାପାଖି ହେଲାଣି ଝିଅକୁ। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ ଖୁସି ଖବର ଅଛି, ଆଉ ଗୋଟେ ଖୁସି ଖବର। ତ ଦେଖିଥିଲେ ଆମେ ଆମ ପୁଅର ଫାଷ୍ଟ ମାମୁଁ ଘରକୁ ଯାଇଥିଲୁ। ତ ତାଙ୍କ ଭାଉଜ, ମାନେ ଯାଆଙ୍କ ଭାଉଜ ପ୍ରେଗନେଣ୍ଟ ଥିଲେ, ଦେଖିଥିଲେ ଆପଣମାନେ ଭିଡ଼ିଓରେ। ଆମେ ଟିକେ ମିଠା ଫିଠା ଖୁଆଖୁଇ କରିଥିଲୁ। ତ ଫାଇନାଲି କାଲି ଧନତେରସ ଦିନ ଭାଉଜଙ୍କର ଗୋଟେ ପୁଅଟେ ହେଇଛି। ତ ସେଇଟା ବି ସିଏସ୍ରେ ହେଇଛି। ତ ଟିକେ ଟେନସନ୍, ବ୍ଲଡ଼ ଫ୍ଲଡ଼ ବି କ'ଣ ସର୍ଟ ଥିଲା ନା କ'ଣ ବୋଲି କହୁଥିଲେ। ତ ଆମେ ବି ଦେଖିଯିବୁ, ଦେଖିବା। ବାବୁଙ୍କର ତ ଟାଇମ୍ ହେଉନି, ତ ସେଥିପାଇଁ କେତେବେଳେ ଯିବୁ କ'ଣ ଜଣା ନାହିଁ। ଆଜି ସକାଳେ ଯିବାର ପ୍ଲାନ୍ ଥିଲା, କିନ୍ତୁ ସକାଳୁ ଉଠିଲେ ତାଙ୍କର କାମ, ଏମିତି ହେଇକି ଯାଇନୁ। ଦେଖିବା କେତେବେଳେ ଟିକେ ଯାଇକି ଦେଖିବା। ସେମାନେ ତ ରହିବେ 6-7 ଦିନ ନା ମେଡ଼ିକାଲରେ ହିଁ। ତ ଯାହାହେଲେ ବି ସେ ସିଏସ୍ରେ ହେଇଛି ମାନେ ମିନିମମ୍ 7 ଦିନ ତ ନିହାତି ରହୁଛନ୍ତି, ରହିବେ। ତ ଦେଖିବା କେତେବେଳେ ସୁବିଧା ଦେଖି ଟିକେ ଯାଇକି ଦେଖା ଦେଖି କରିକି ଆଇବା ଟିକେ। ଆଉ ଯାହା ହଉ, ଧନତେରସ ଦିନ ହେଇଛି, ସବୁଠୁ ତାଙ୍କର ବଡ଼ ଧନ ମିଳିଯାଇଛି। ତ ଆଗରୁ ତ ଗୋଟେ ପୁଅ ଥିଲା, ଏବେ ବି ପୁଅଟେ ହିଁ ହେଇଛି। ଆଉ ତ ଭଗବାନଙ୍କ ଇଚ୍ଛା, ଯାହା ବି ଦେବେ ସେଇଟା ଆଉ କିଏ କହିପାରିବ? ତ ଦେଖିବା କେତେବେଳେ ଯିବା। ଆଉ ଚାଲନ୍ତୁ, ଭାଣିଜୀ ମାନେ ଏବେ ପହଞ୍ଚିବେ 10ଟାରେ, ସେ ବସ୍ଟା ପହଞ୍ଚିବ ଆମ କଲେଜ ଫ୍ରଣ୍ଟରେ। ତ ଭାଣିଜୀ ଆଉ ନାତୁଣୀ ଆସିବେ। ତାପରେ ଆଉ କେତେବେଳେ ଟାଇମ୍ ହେଲେ ଆଉ ଜଣଙ୍କୁ ଯାଇକି ମେଡ଼ିକାଲ ଦେଖିକି ଆଇବା। ଆଉ ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖିବା କେମିତି କ'ଣ ଆଜିର ଦିନଟା କଟୁଛି। ଆଉ ମୁଁ ଯାହା ବି ଧନତେରସ ପାଇଁ କହିଥିଲି, ସେଇଟା ତ ମୋର ଲେଟ୍ରେ ହେବ। କ'ଣ ଆଣୁଛି କ'ଣ ନାହିଁ, ଛୋଟ ଛୋଟ ଜିନିଷଟା କ'ଣ, ସେଇଟା ଆପଣ ନେକ୍ସଟ ଆଗକୁ ଜାଣିବେ, କାହିଁକିନା ସେଇଟା ଟିକେ ଲେଟ୍ରେ ହିଁ ମିଳିବ। ସୋ କିଛି କଥା ନାହିଁ, ଯେବେ ହେଲେ ମିଳିବ, ବଡ଼ କଥା ସେଇଟା। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। କିରେ କିରେ ଲାଣ୍ଡି ମୁଣ୍ଡି, ସେ ମୋତେ ଦେଖିନାହିଁ। ନମସ୍କାର। କିରେ ଲାଣ୍ଡି ମୁଣ୍ଡି, ଏବେ ଲଣ୍ଡା କଥା ଏମା ସେ ଦେଖିକି କାନ୍ଦିଲା ନା। ମାନେ ମୋ ନାତୁଣୀ ଆସିଲା। ସେ ମତେ କେମିତି ଦେଖୁଛି। ତୁ ଆସିଲା ଆଉ ସେ ମତେ ଅନେଇବୁ। ସାଙ୍ଗମାନେ, good afternoon, sorry, 12ଟା ହେଇନି, 12ଟା ପାଇଁ 5-10 ମିନିଟ୍ ଅଛି ଏବେ ଯାଏଁ। ତ ଭାତ, ଡାଲମା, ତା ସାଙ୍ଗକୁ କ'ଣ ହେଇଛି ମୁଁ ଦେଖାଉଛି। ଆଉ ଭାଣିଜୀ ଆଉ ଆମ ନାତୁଣୀ ଏବେ ଗଲେ ଟିକେ, ତାଙ୍କର ଦେହ ଟିକେ ଖରାପ। ତ ନାତୁଣୀକୁ ବି ଥଣ୍ଡା ଟିକେ ହେଇଯାଇଛି, ଆଉ ତା ମାଆକୁ, ମାନେ ସେ ଭାଣିଜୀକୁ ବି ଟିକେ ଦେହ ଖରାପ। ତ ସେମାନେ ଏବେ ମେଡ଼ିକାଲ ଯାଇଛନ୍ତି, ଆସିଲା ପରେ ଖାଇବେ। ତେଣୁକରି ଜଲ୍ଦି ଫଟାଫଟ ରୋଷେଇ କରିଦେଇଛି ମୁଁ। ଖାଇକି ଯିବେ ବୋଲି କହୁଥିଲେ, କିନ୍ତୁ ସେ ଭଣଜା ମାନେ ମିଥୁନ ଆସିଲା, ତା ଭାଇ ଆସିଲା ତ, ଆଉ ତା ସ୍ୱାମୀ ସେ ତାଙ୍କ ଗାଁରେ ଅଛି ନା, ତାଙ୍କ ସେ ଗୋଟେ କ'ଣ କାମରେ ଅଛନ୍ତି, ତ ସେ ଆସିନାହାନ୍ତି। ଭାଣିଜୀ ଆମ ଏପଟେ ଯେପଟେ ଆମ ଗାଁରେ ଥିଲା ନା, ମାନେ ଆମ ନାନୀଙ୍କ ଘରକୁ ଆସିଛି ତ ନା, ଘରେ ହିଁ ଥିଲା, ତେଣୁକରି ଏଠୁକୁ ଆସିଲା। ଏଠୁ ତା ଭାଇ ସାଙ୍ଗେ ମେଡ଼ିକାଲ ଗଲେ। ଆଉ ମୁଁ ଏବେ ରୋଷେଇବାସ କରିଦେଇଛି, ଆସିଲେ ଖାଇବେ ବୋଲି। କ'ଣ କ'ଣ କରିଛି ଚାଲ ଦେଖାଉଛି ଆପଣମାନଙ୍କୁ। କାଢ଼ି ବୋଲି ଥାଳି ମଧ୍ୟ କାଢ଼ିଥିଲି, ସେମାନେ ପଳେଇଲେ ମେଡ଼ିକାଲ। ଏଠି ଭାତ, ଏଠି ଆମର ଡାଲମା, ଆଉ ଏଇଠି ଆମର ଛତୁ ଚିଲି, ଜଣା ନାହିଁ ଟେଷ୍ଟ ହେଇଛି ନା ନାହିଁ। ଆଉ ଏଠି ଆମର ସୋରିଷ ଶାଗ ଭଜା ବସେଇଛି ଏବେ। ଆଉ ତ 12ଟା ହେବା ପାଇଁ ଅଛି, ଆଉ 5-10 ମିନିଟ୍ ଖଣ୍ଡେ ଅଛି। 5-10 ମିନିଟ୍ ନୁହଁ, ଅଛି, ଅଧିକ ଟାଇମ୍ ଅଛି। ତ ଏଇଟା ସୋରିଷ ଶାଗ ନାନୀ ଆଣିଥିଲା ତାଙ୍କ ଗାଁରୁ। ତାପରେ ଟାଇମ୍ ଆସିକି 11:30 ହେଇଛି ମ, 11:30 ହେଇଛି। ଆଉ ପାଗ ଟିକେ ମେଘୁଆ ଅଛି, ଆଉ ମାନେ ବର୍ଷା ନାହିଁ, କିଛି ନାହିଁ, ଖରା ନାହିଁ, ଖରା ବର୍ଷା କିଛି ନାହିଁ, ମେଘ ହେଇକି ଅଛି। ଅଧା କ୍ଲିଅର୍ ହେଇଛି, ଅଧା ଏମିତି ମେଘ ହେଇଛି। ଫ୍ରେଣ୍ଡସ୍, ହାଏ, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 2ଟା ହେବା ପାଇଁ 20 ମିନିଟ୍। ତ ଆଜି ହେଲା 29 ତାରିଖ। ତ କାଲି ହେଲା ଆଜି 30, ସରି, ଆଜି 30, କାଲି 31, କାଲି ଦୀପାବଳି। ତ ଆମେ ଟିକେ ଚାଲିଲୁ ଦିୱାଲି ସପିଂ। ମୋର କିଛି ନାହିଁ, ଆମର ତ ଦୀପ ଆଉ ତେଲ ଅଣା ହେଇସାରିଛି। ମୁଁ ବି ଆଉ ଟିକେ ଯାଉଛି, ଖାଲି ମୁରୁଜ ଫୁରୁଜ ଟିକେ ଧରିକି ଆଇବି। ମୁରୁଜ ଆଉ ତୁ କାମ ଦିନ ଯାକ କାମ ସାରିକି ଏବେ ଆସିଛୁ। ମୁଁ ତ ଏବେ ଫ୍ରେଶ୍ ହେଲି, ସେଥିପାଇଁ ମୁଁ ସୁନ୍ଦର ଦେଖାଯାଉଛି।
ଏମିତି ଯିବା, ପଳେଇବା ମାର୍କେଟ।
ତ ଆମେ ସାଙ୍ଗେ ଯିବୁ ମାର୍କେଟ, ଯାଇକି ସେ କ'ଣ ତାର କାଲି ପାଇଁ କିଣାକୁଣି କରିବ। କାଲି ଛୁଟି, ଆଉ ତ ଆସିପାରିବନି। ତ ସପିଂ ଆଉ ପରେ ଅଫିସ୍ ଛୁଟି।
ହବ, କିନ୍ତୁ କ'ଣ ପାଇଁ ଆଜି ତ ଟାଇମ୍ ଅଛି 2 ଘଣ୍ଟା।
ତାପରେ କାଲି ବେକାରୀ ସପିଂ କରିବା ପାଇଁ ବୋଲି ଆସୁଥିବ, ବେକାରୀ କାହିଁକି ଏତେ ଦୂରରୁ? ତ ପରେ ସନ୍ଧ୍ୟାରେ ଅଫିସ୍ ଛୁଟି ହେଲା ବେଳେ 5ଟା ହେଇଯାଉଛି। ତ ତାଙ୍କ ବସ୍ ଟାଇମ୍ 5:30ରେ ବସ୍। ଏମିତି ହେଇକି ଆଜି ବରଂ ଏବେ ହିଁ ପଳେଇବା, କାହିଁକିନା ଏବେ ଖାଇ ପିଇକି ରେଷ୍ଟ କରିବା ବଦଳରେ ମାର୍କେଟ ଯାଇକି ତାର ସପିଂ ସାରିକି। ଆଉ ସପିଂ କିଛି ନାହିଁ, ସେମିତି ଯାହା ବି ଦୀପାବଳି ଯାହା ବି ସପିଂ।
ଆମ ପଟେ ଏମିତି ଡ୍ରେସ୍ ପତ୍ର ନୂଆ ଏମିତି ସବୁ ନାହିଁ, ଆମେ ଜାଣିନୁ।
ଖାଲି ଯାହା ଦୀପ ଫିପ ଜଳା ହୁଏ।
ବାଣ ଫାଣ ଫୁଟେଇବୁ।
ବାଣ ଫାଣ।
ତାଳ ବାଣ ଫୁଟେଇବୁ ଦୂରରେ।
ତ ଆପଣମାନେ ବି ସେଫ୍ଟିରେ ଦେଖିକି ସାଙ୍ଗମାନେ, ଦେଖି ଚାହିଁକି। ଆଉ ମଜା ମଜାରେ ବହୁତ କିଛି ସଜା ବି ହେଇଯାଏ। ତ ମୋ ସହିତ ବି ଗୋଟେ ଥର ଘଟି ସାରିଛି, ମୁଁ ବି ଜାଣିଛି। ଫୁଟ ଫୁଟ ହାତରେ ହିଁ ଫୁଟି ଯାଇଥିଲା, ମୋର କାନ ପୁରା ଜାମ୍ ହେଇଯାଇଥିଲା, ମୋ ମନେ ଅଛି ଏବେ ବି। ତ ଚାଲନ୍ତୁ ମାର୍କେଟ ଯିବା, ଆଉ କ'ଣ କ'ଣ ଧରିକି ଆସିଛୁ। ସେମିତି କିଛି ନାହିଁ ସାଙ୍ଗମାନେ, ଦୀପ, ଦୀପାବଳି, ତେଲ ଇଏ ସେ ହିଁ, ଆଉ ବେଶୀ କିଛି ଆସିବାର ନାହିଁ। ତ ଚାଲନ୍ତୁ ଯିବା। ତ ଆମେ ଯିବୁ ଏବେ ଗୋଟେ ଜାଗାକୁ। ବେ ଗୋଟେ ବେ ଗୋଟେ। ତ ଆମେ ଆସିଛୁ ମେଟ୍ରୋ ବଜାର। ସାଙ୍ଗମାନେ, ମୁଁ ଆକ୍ଚୁଆଲି ଆମ ସହିତ ଭାଣିଜୀ ଆସେ ନା, ନାତୁଣୀ, ତ ନାତୁଣୀ ପାଇଁ ଡ୍ରେସ୍ ନେବା ପାଇଁ, ଛୋଟ ଡ୍ରେସ୍। ଆଉ ବଜେଟ୍ ନାହିଁ ନା, ଝିଅ ପାଇଁ ନାଇଁ ହେବନି। ଚାଲ ଦେଖ। ଛୋଟ ଛୋଟ ଛୋଟ, ମୁଁ ବି ଟିକେ ନିଜକୁ ଦେଖେଇବି ନା। ଛୋଟ ପିଲାମାନଙ୍କର ସେପଟେ। ଜାଣିନି। ହଁ, ଏଇଟା ଡିଜାଇନ ବଢ଼ିଆ ଲାଗୁଛି ଆଉ ନାଇଁ କା?
ସିମ୍ପଲ ଅଛି, ଭଲ ଲାଗିବ ପିନ୍ଧିବା ପାଇଁ ଏଇଟା।
ଛିଡ଼େଇ ଦେବ ନାହିଁ ତ ଏଇଟା? ଛିଡ଼େଇ ଦେବ ନାହିଁ?
ନାଇଁ, ସେଟା ଭିତରେ ଇଏ ହେଇଛି, ସାଇଜ ହେଇଛି। ଏଇଟା ଗୋଟେ ଭଲ ଲାଗୁଛି, ଏଇଟା ଗୋଟେ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ଆଉ ଏଇଟା ଟିକେ ବେଶୀ ନା, ଏଇଟା କଲର୍ ବେଶୀ, ହଁ।
ନାଇଁ, ଏଇଟା କଲର ଭଲ ଲାଗୁଛି, ଏଇଟା ପିନ୍ଧିଲେ ଭଲ ଲାଗିବ। ବଢ଼ିଆ ଲାଗୁଛି। ଏଇଟା ଭଲ ଲାଗିବ।
ମୋତେ ହେ କଲର୍ ଭଲ ଲାଗୁଥିଲା। ଠିକ୍ ଅଛି ସାଙ୍ଗମାନେ, ଏଇଟା ପ୍ୟାଣ୍ଟ, ଡ୍ରେସ୍ ପ୍ୟାଣ୍ଟ ଧରିଛି, ସେ ନାତୁଣୀ ପାଇଁ ଧରିଦେଇଛି। ଏପଟେ ସବୁ ଡ୍ରେସ୍ କପଡ଼ା ନେଇକି ସିଲେଇବାକୁ ପଡ଼ିବ। ଏପଟେ କୁର୍ତ୍ତି। ଫାର୍ଷ୍ଟ ଟାଇମ୍ ଆସିଲେ ବୋଲି ଦେଖିଲୁ ନା ଆଉ। ଧରେ।
ଆଜି କିନ୍ତୁ ସାର୍।
ଯାଉଛୁ ଆମେ ଅଲଗା ଦୋକାନ ଦେଖିବୁ। ଏଠି ଖାଲି ଆସିକି ଦେଖିଲୁ, ବେଶୀ ରେଟ୍ ହେଇଗଲା, ମନ ପାଇଲା ନାହିଁ। ତ ଯାଉଛୁ ଆମେ ଅଲଗା ଉପରକୁ। ଉପରକୁ ଗଲେ ଜେଣ୍ଟସ୍ ମାନଙ୍କର, ଆଉ ତଳେ ଦେଖିଲେ ଝିଅମାନଙ୍କର ସବୁ। ଆଉ ଚାଲନ୍ତୁ ପଳେଇବା।
ଚୁଲୁ ଚୁଲୁ କରିବ।
ନାଇଁ, ଭିତର କାହିଁ ଚୁଲୁ ହବ ନାହିଁ।
ଏଇଠି ଏମିତି କଟନ ଟାଇପର ଧରିଦେବା ବୋଲେ ହବ। ଏଇଟା ଇଏ କପଡ଼ା।
ବା।
ହଁ, ଏଇଟା କପଡ଼ା।
ଏଇଟା ଏମିତି ଝିଲି ଝିଲି ଇଏ ହେଲା, ଏଇଟା କ'ଣ କହିବେ ଯେ?
ବେଶୀ ବଡ଼ ହବ ବୋଧେ ସେ।
ହଁ, ଏଇଟା ହବନି, ପ୍ୟାଣ୍ଟ ହବ ନାହିଁ। ହଁ, ପ୍ୟାଣ୍ଟ ହବ ନାହିଁ, ପ୍ୟାଣ୍ଟ କାମକୁ ନାହିଁ।
ଆଉ କ'ଣ ଅଛି ଦେଖାନ୍ତୁ। କାଇଁ ଦୁଇଟା ଆଇଟମ୍ ଏଇଟା।
ଏମିତି ଛୋଟ ହେଲେ ହବ ଆଉ ଟିକେ, ମାନେ ପ୍ୟାଣ୍ଟ ଛୋଟ। ଆମେ ଆଉ ଗୋଟେ ଆସିଲୁ ସୋରୁମ୍, ସେ ମେଟ୍ରୋ ବଜାର ବାହାରିକି ଆମେ ଆସିଲୁ ଆଉ ଗୋଟେ ଜାଗାକୁ। ତ ସାଙ୍ଗମାନେ, ଆମେ ଯେଉଁ ସିଟି ବଜାର ମେଟ୍ରୋକୁ ଯାଇଥିଲୁ, ମାନେ କେତେ ଅଧିକ ଟଙ୍କା ସିନା, କିନ୍ତୁ ଗୋଟେ ବି ସୁନ୍ଦର ଡ୍ରେସ୍, ମାନେ ଏମିତିଆ ଡ୍ରେସ୍ ଗୋଟେ ବି ଭଲ ଲାଗିଲାନି। ଏମିତିଆ ଡ୍ରେସ୍ ତ ନିହାତି 800 900 ହିଁ ବିକୁଥିଲେ ସେଠି। ଆଉ ମୁଁ ଯେଉଁ ଦେଖେଇଥିଲି ଯେ ଯେଉଁ ମାନେ ନାଇଟ୍ ସୁଟ୍ ପ୍ୟାଣ୍ଟ ଭଳିଆ, ସେଇଗୁଡ଼ାକ ହିଁ 300 400 ଟଙ୍କା ଲେଖା। କିନ୍ତୁ ଏଇଠି କେତେ କମ୍ ରେଟ୍ରେ କେତେ ସୁନ୍ଦର ଡ୍ରେସ୍ ମୁଁ କେବେ ଦେଖିନି। ମାନେ ମୁଁ ଜାଣିନଥିଲି ଏତେ କମ୍ ଡ୍ରେସ୍, ଏତେ ସୁନ୍ଦର ଡ୍ରେସ୍, ମାନେ କେତେ ସୁନ୍ଦର ଲାଗିଲା। ଆଉ ତା'ର କମ୍ ମାନେ ବଜେଟ୍ ବି ପୁରା ଠିକ୍ ଠାକ୍ ଅଛି, ତାଠୁ କମ୍ ସିନା ପଇସା, କିନ୍ତୁ ଏତେ ଭଲ ଲାଗିଲା ମୋତେ କୁହନ୍ତୁନି। ଏଇଟା ଗୋଟେ ଦେଖିଲୁ, ବଢ଼ିଆ ବଢ଼ିଆ ଡ୍ରେସ୍।
ଲାଇଟ୍ରେ କିନ୍ତୁ ଏଇଟା ବେଶୀ ବଢ଼ିଆ ଆସୁଛି।
କୋଉଟା ନେବେ ମୋତେ କନଫ୍ୟୁଜ୍ ଲାଗୁଛି, ଯୋଉଟା ମସ୍ତ ଲାଗୁଛି କଲର୍।
ଲାଇଟ୍ରେ ଏଇଟା ବେଶୀ ଭଲ ଆସୁଛି, ଫଟୋ ଭଲ ଆଇବ।
ମାନେ ଆସିଗଲୁ ମାର୍କେଟରୁ, ଆଉ ନାନୀର ଗୋଟେ ବଢ଼ିଆ ପାର୍ସଲଟେ ପଳେଇ ଆସି, ମାନେ ଠାକୁର ଘର, ଠାକୁରଙ୍କ ଘର ଦେଖିପାରୁଥିବେ, ବଢ଼ିଆ ଡିଜାଇନ୍ ବି ହେଇଛି। ଆଉ ଏଠି ସ୍କ୍ରୁ ଫ୍ରୁ ବି ଅଛି, ମାନେ ସ୍କ୍ରୁ ବି ଦେଇଛି, ମାନେ ସେଟିଂ କରିବା ପାଇଁ ସ୍କ୍ରୁ ବି ଦେଇଛି।
ଦେଇଛି ସ୍ୱସ୍ତିକ।
ସେ ଲଗେଇ ସାରିଲା ପରେ ଫଟୋ ଗୋଟେ ଉଠେଇକି ଦେଖିବା କେମିତି ହେଇଛି। ତାପରେ ଯଦି ଭଲ ଲାଗିଲା, ଆମର ତ ଅଛି, ଆମେ ଆଉ କ'ଣ ପାଇଁ ମଗେଇବୁ।
ଏଇଟା ଛୋଟ ସାଇଜଟା।
ଦେଖିପାରୁଥିବେ, ହଁ।
ବେଶୀ ନାହିଁ, ଗଣେଶ।
ଦେଖିପାରୁଥିବେ, ଡିଜାଇନ୍ ବି ହେଇଛି ବଢ଼ିଆ, ଆଉ ବହୁତ କମ୍ ପ୍ରାଇସ୍ରେ ମଧ୍ୟ। ହଁ, ସେଟିଂ କଲା ପରେ ଦେଖିବା କେମିତି ଲାଗୁଛି।
200 ଟଙ୍କା। ଆଉ ଏଇଟା ଗୋଟେ।
ସକାଳୁ ଆସିକି ନାତୁଣୀ ମୋତେ ଚିହ୍ନି ନାହିଁ, ଆଉ ସେ ବଡ଼ ଆଇକୁ ଚିହ୍ନି ସାରିଲାଣି, ବଡ଼ ଆଇକୁ ଚିହ୍ନି ସାରିଲାଣି। ନାଇଁ, ମଶା ଚୁବେଇବେ, ମଶା ହେଲେଣି, ଦେଖୁଛୁ ନାଇଁ? ଚାଲ।
କଣ ହଉଛି ମତେ ଜାଣିଲା ପରେ।
ଦିୱାଲିରେ ଆମ ଘରକୁ ପୁରା ବହୁତ ସୁନ୍ଦର ଗିଫ୍ଟ ଆସିଛି। କ'ଣ ମୁଁ ଦେଖାଉଛି ଆପଣମାନଙ୍କୁ, ଯୋଉଟାକି ମୋତେ ବେଶୀ ଭଲ ଲାଗିଲା। ଦେଖେଇବି ଆପଣଙ୍କୁ। ଆଗ ତାକେ ସେଟ୍ କରିସାରନ୍ତୁ, ତାପରେ ଦେଖାଉଛି ଆପଣମାନଙ୍କୁ। ଓହୋ, ଦେଖିକି ପୁରା ମାନେ ଗଦଗଦ ଲାଗୁଛି। ଏଯାଏ ମୁଁ ଖାଇନି, 4ଟା ହେଲା ଟାଇମ୍। ଓ ମାଇ ଗଡ୍, କେତେ ଟଙ୍କା ଗୋଟେକୁ? କେତେ ଟଙ୍କା ହେଲା ଗୋଟେ? ସବୁ ଅଲଗା ଅଲଗା ରେଟ୍।
ଏ ମା, କେତେ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ଭେରାଇଟି କଲର୍ ଫୁଲ ଆସିଛି ଆମ ଘରକୁ। ୟେଲୋର, ଆଉ ଏଇଟା ଅରେଞ୍ଜ, ଏଇଟା ରେଡ୍, ଆଉ ଏଇଟା କି ଫୁଲ ତାର ମୁଁ ନାଁ ଜାଣିନି ଆକ୍ଚୁଆଲି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାଇବେ। କି ଫୁଲ ୟାର ନା? କି ଫୁଲ କହିବେ? ଏଇଟା ଯୋଉ ଏଇଟା ଡିଜାଇନ୍ ଫୁଲ, କିନ୍ତୁ ମୁଁ ନାଁ ଜାଣିନି। ଯଦି ଆପଣମାନେ କେହି ଜାଣିଛନ୍ତି, ଭିଡ଼ିଓ ଦେଖିକି ତାପରେ ମୋତେ କମେଣ୍ଟ କରିବେ। ଏଇଠି ତ ଗୋଟେ ଅରେଞ୍ଜ, ଆଉ ଏଇଟା ମନ୍ଦାର ଫୁଲ ନା କ'ଣ କେଜାଣି? ନାଇଁ, ଡାହାଳିଆ ନା କ'ଣ? ମନ୍ଦାର, ଭେରାଇଟି ମନ୍ଦାର ବୋଧେ, ମାନେ ଅଲଗା ଡିଜାଇନ୍ର ବୋଧେ, ପୁରା ଗୁମ୍ଫା ହେଇକି ଫୁଟୁଥିବ ସେଇଟା ନା, ବଡ଼ ବଡ଼ ହେଇଥିବ ବୋଧେ। ଓ ମାଇ ଗଡ଼୍, କେବେ ଦେଖିନଥିଲି, ମାନେ କେବେ ଛୁଇଁ ନଥିଲି। ବଢ଼ିଆ ହେଇଛି। ଦିୱାଲିର ବେଷ୍ଟ ଗିଫ୍ଟ ଏଇଟା ମୋ ପାଇଁ। ଆଉ best gift, best gift, Diwali gift. ଦେଖ, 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 ଦେଖ। ଯା ହଉ, ବଢ଼ିଆ ଗିଫ୍ଟ ଆଣିଛ। କିଏ ଶିଖେଇଛି ଏଟା? କିଏ ଶିଖେଇଛି? କିଏ ଶିଖେଇଛି? ମାଉସୀ, ମାଉସୀ ଶିଖେଇଛନ୍ତି। ତୁଣ୍ଡ ପୂଜା ହଁ, ଓ ଓ ଓ ଓ, ବା ବା ବା, ଇଆଡ଼େ ଇଆଡ଼େ। ଓ ହଁ ଗୋ, ଦେଖୁଛ କେମିତି ଫ୍ଲାଇଂ କିସ୍ ଦେଉଛି, କେମିତି ଫ୍ଲାଇଂ କିସ୍ ଦେଉଛି। ଏବେ ଟିକେ ଟିକେ ଏବେ ଛିଡ଼ା ହେଉଛି ଟିକେ ଟିକେ ସେ ତ ଛିଡ଼ା ହେଉଛି ଟିକେ ଟିକେ।
No, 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 no.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ କାଲି ଏଇ ଦୀପ ଆଣିଥିଲି ଆଉ ଏଠି ଆଣିଥିଲି। ଏଠି ସବୁ ମାନେ ଟିକେ ପାଣିରେ ଧୋଇକି ଶୁଖା ହେଇଛି, ଶୁଖି ବି ଗଲାଣି। ଆଉ ଏଇଟା ଗୋଟେ ମୁଁ ଟିକେ ଡିଜାଇନ୍ ବାଲା ଆଣିଛି, ଆଉ ଡିଜାଇନ୍ ବାଲା ଏଇଟା ମଝିରେ ରଖିବା ପାଇଁ। ଆଉ ଏଇଟା ଗଲା ବର୍ଷର ବାଣ ଥିଲା, ଗଲା ବର୍ଷର କୁମ୍ଫି ଆଉ ଗଲା ବର୍ଷ ତାଳ ବାଣ। ଗଲା ବର୍ଷ ମାନେ ଗତ ବର୍ଷ, ପୂର୍ବ ବର୍ଷ ପଳେଇ ସାରିଲାଣି। ଏ ବର୍ଷର କିଛି ଆସିବ, ଆଉ ଏ ବର୍ଷର ଆସିନି, ଆସିବ। ଆଉ